କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଡରାଉଛି କରୋନା, ଟେନସନ ଦେଉଛି ଓମିକ୍ରନ। ସାରା ବିଶ୍ୱ ଏବେ କରୋନା ମହାମାରୀର ଲହରରେ ବୁଡ଼ି ରହିଛି ଏବଂ ଯଦି ଦେଖିବା, ଦେଶରେ ପ୍ରତ୍ୟେକ ଦିନ ନୂଆ ନୂଆ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏହାରି ଭିତରେ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଚିହ୍ନଟ କରାଯାଉଛି। ଚିନ୍ତା ବଢୁଛି ଯେ ଆଗାମୀ ଆଉ 2 ମାସ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା ଅଧିକ ସାମ୍ନାକୁ ଆସିବ କି ବା କରୋନା ପଜିଟିଭଙ୍କ ସଂଖ୍ୟା ଆହୁରି ଅଧିକ ଆସିବ କି? କାରଣ ଯେଉଁ ସ୍ଥିତି ଲାଗି ରହିଛି, ଏହାକୁ ନଜରରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇସାରିଲାଣି, ଆଗାମୀ 2 ମାସ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ଯେଉଁ ପିକ୍ ଲେଭେଲକୁ ଯିବ କରୋନା, ସେହିଭଳି ଭାବରେ ଏହାର ସଂକ୍ରମଣ ସଂଖ୍ୟା ମଧ୍ୟ ହ୍ରାସ ପାଇବ। କିନ୍ତୁ ଯେହେତୁ ଭ୍ୟାକ୍ସିନେସନ ମଧ୍ୟ ଚାଲିଛି, ଏହି ଭ୍ୟାକ୍ସିନେସନ ବା ଟିକାକରଣ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହୁଛି। କିନ୍ତୁ ବଡ଼ କଥା ହେଉଛି, ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ଯେତେବେଳେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା, ଗାଇଡଲାଇନ୍ ମଧ୍ୟ ଆସିସାରିଛି। ଅନେକ ଚିକିତ୍ସକ ମତ ଦେଉଛନ୍ତି ଯେ ଆମେ ସମ୍ଭାବ୍ୟ ତୃତୀୟ ଲହର ଭିତରେ ଏବେ ପ୍ରବେଶ କରିସାରିଛେ ଏବଂ ଡବ୍ଲ୍ୟୁଏଚ୍ଓର ମଧ୍ୟ ଯାହା ପୂର୍ବାନୁମାନ ଥିଲା ଯେ ଡେଲ୍ଟା ଠାରୁ ଓମିକ୍ରନ୍ ଭ୍ୟାରିଆଣ୍ଟ ଅଧିକ ମାରାତ୍ମକ। ଆଜିର ଦିନରେ ମଧ୍ୟ ଓଡ଼ିଶାରେ 67 ନୂଆ ଓମିକ୍ରନ୍ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଚିନ୍ତା ବଢୁଛି, କାରଣ ଆଗାମୀ ଦିନରେ ସ୍ଥିତି ଜଟିଳ ହୋଇପାରେ କି? ଆଲୋଚନା କରିବା କଭର ଷ୍ଟୋରିର ବିଷୟବସ୍ତୁ, କରୋନା ବଢୁଛି, ଓମିକ୍ରନ ବି ବଢୁଛି। ଦର୍ଶକ ବନ୍ଧୁ, କରୋନାକୁ ନେଇକି ଯେତିକି ଡର, ଯେତିକି ଟେନସନ୍, ଓମିକ୍ରନ୍କୁ ନେଇକି ମଧ୍ୟ ସେତିକି ଟେନସନ୍। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ WHO ପୂର୍ବରୁ ଯେତେବେଳେ ସତର୍କ ରହିବା ପାଇଁ ସୂଚନା ଦେଇଥିଲେ, ସେ ସମୟରେ ଓମିକ୍ରନ୍ କେତେ ମାରାତ୍ମକ ହୋଇପାରେ ଏବଂ କେତେ ସଂକ୍ରମିତ ହୋଇପାରେ ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ରାଷ୍ଟ୍ରଗୁଡ଼ିକୁ ଚେତାବନୀ ଦେଇଥିଲେ। ଏବେ ରାଜ୍ୟରେ କ୍ରମାନ୍ୱୟରେ ଆମେ ଦେଖୁଛେ, କିଛି ଦିନ ବ୍ୟବଧାନ ଭିତରେ ପୁଣି ଓମିକ୍ରନ୍ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ଆଜିର ଦିନ ଉପରେ ଯଦି ନଜର ପକାଇବା, ତେବେ ରାଜ୍ୟରେ ଆଉ 67 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ରାଜ୍ୟରେ 150 ଟପିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 170ରେ ପହଞ୍ଚିଲା ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମୋଟ 263ଟି ନମୁନା ମଧ୍ୟରୁ 67ଟି ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କେହି ଜଣେ ମଧ୍ୟ ବିଦେଶ ଫେରନ୍ତା ନାହାନ୍ତି। ସମସ୍ତ ଆକ୍ରାନ୍ତ ଲୋକାଲ କେସ୍ ହୋଇଥିବା ସୂଚନା। ତେବେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବଂ ଯାହା ବଡ଼ ଖବର ଏଥିରୁ ଆମେ ଜାଣିପାରୁଛେ ଏବଂ ଗୋଟେ ଫୋକସ୍ର ପଏଣ୍ଟ ଯେ ଯେଉଁମାନେ ରିସ୍କ କଣ୍ଟ୍ରିରୁ ଆସୁଥିଲେ ବା ବିଦେଶରୁ ଆସୁଥିଲେ, ସେମାନଙ୍କ ନିକଟରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପୂର୍ବରୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏବେ ଯେତେବେଳେ ଆଜିର ଦିନରେ 67 ନୂଆ ଓମିକ୍ରନ୍କୁ ଚିହ୍ନଟ କରାଯାଇଛି ଆକ୍ରାନ୍ତଙ୍କୁ, ତାଙ୍କ ଭିତରେ କେହି ମଧ୍ୟ ବିଦେଶ ଫେରନ୍ତା ନୁହନ୍ତି ବା ରିସ୍କ ରାଷ୍ଟ୍ରରୁ ଆସିନାହାନ୍ତି। ଏ ସମସ୍ତେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବା ଲୋକାଲ କଣ୍ଟାକ୍ଟ। ତେଣୁ ବୁଝାପଡ଼ୁଛି ଯେ କେତେ ମାତ୍ରାରେ ଏବେ ଲୋକାଲ କଣ୍ଟାକ୍ଟ ବା ଇଏ କେତେ ଶୀଘ୍ର ସ୍ପ୍ରେଡ୍ କରୁଛି ଏବଂ କେତେ ଅଧିକ ଲୋକ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଜିନମ୍ ସିକ୍ୱେନ୍ସିଂ ଯେତେବେଳେ ରିପୋର୍ଟ ଆସୁଛି, ସ୍ପଷ୍ଟ ଜଣାପଡ଼ୁଛି ଯେ ଏମାନେ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ତେବେ ଏହି ଚିତ୍ର ଆଉ କେତେ ଦିନ ଲାଗି ରହିବ? ଆଗାମୀ ଦିନରେ କ'ଣ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବଢ଼ିବ କି? ଏହି ଟେନସନ୍ ଯେତେବେଳେ ରହୁଛି, ତା ସତ୍ତ୍ୱେ ଆମେ ଦେଖୁଛେ କରୋନାର ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତା ପୁଣି 8000 ଟପିଲାଣି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ଦୈନିକ ସଂକ୍ରମଣ। ରାଜ୍ୟରେ ଆଜିର ଦିନରେ ଆଉ 8778 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ବୟସର 792 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 5096 ରହିଛି ସଂଖ୍ୟା। ଲୋକାଲ କେସ୍ 3682। ଟିପିଆର୍ରେ ରେଡ୍ ଜୋନ୍ରେ ରହିଛି 8ଟି ଜିଲ୍ଲା। 1000 ଉପରେ 2ଟି ଜିଲ୍ଲାରେ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 2615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1252 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ଆରୋଗ୍ୟ ଲାଭ କରିଛନ୍ତି 752 ଜଣ। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହା ଆପଣମାନେ ଦେଖୁଥିଲେ ଯେ ଏଇ କିଛି ଦିନ ଭିତରେ କରୋନା ସଂକ୍ରମଣ ବା କରୋନାର ଗ୍ରାଫ ମଧ୍ୟ କେତେ ଅଧିକ ରହୁଛି ଏବଂ 2ଟି ଜିଲ୍ଲା ବର୍ତ୍ତମାନ ସମୟରେ ଅଧିକ ଟେନସନ୍ ଦେଉଛନ୍ତି। ପ୍ରଥମେ ହେଉଛି ଖୋର୍ଦ୍ଧା ଜିଲ୍ଲା, ତା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା ଏବଂ କ୍ରମାନ୍ୱୟରେ ଇଏ ରେଡ୍ ଜୋନ୍ ଭିତରେ ରହୁଛନ୍ତି। ତେବେ ଯଦି ଦେଶ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଦୈନିକ 2 ଲକ୍ଷରୁ ଅଧିକ ନୂଆ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି ଏବଂ ମହାରାଷ୍ଟ୍ର ମଧ୍ୟ ଟେନସନ୍ ଦେଉଛି କରୋନା ପରିପ୍ରେକ୍ଷୀରେ। 2 ଲକ୍ଷ ମୁହାଁ ହୋଇଛି ଦୈନିକ ସଂକ୍ରମଣ, ମାଡ଼ୁଛି ସଂକ୍ରମଣ। 5 ରାଜ୍ୟରେ ସ୍ଥିତି ସଙ୍ଗୀନ। ସଂକ୍ରମଣ ଶୀର୍ଷରେ ରହିଛି ଦିଲ୍ଲୀ ଏବଂ ମୁମ୍ବାଇ। ସେହିଭଳି ମହାରାଷ୍ଟ୍ରରେ ସବୁଠୁ ଅଧିକ ମାମଲା ଚିହ୍ନଟ ହେଉଛି। ଦିଲ୍ଲୀରେ ମଧ୍ୟ ସ୍ଥିତି ଠିକ୍ ନାହିଁ, ନିୟନ୍ତ୍ରଣ ବାହାରକୁ ଯାଉଛି ସ୍ଥିତି।
ପଶ୍ଚିମବଙ୍ଗ, କର୍ଣ୍ଣାଟକ ଏବଂ କେରଳରେ ମଧ୍ୟ ଭୂତାଣୁ ମାଡ଼ୁଥିବାର ସୂଚନା ରହିଛି। ଦିନକରେ 165 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଦେଶରେ କରୋନା ସ୍ଥିତି ବେକାବୁ, ତେଣୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ହସ୍ପିଟାଲରେ ଆବଶ୍ୟକ ପରିମାଣର ଅକ୍ସିଜେନ୍ ରଖିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ରାଜ୍ୟକୁ ଚିଠି କରୁଛନ୍ତି। 2 ଲକ୍ଷ ମୁହାଁ ଯେତେବେଳେ ଦୈନିକ ସଂକ୍ରମଣ ହେଲାଣି, ସେତେବେଳେ ସ୍ଥିତି କେତେ ଖରାପ ତାହା ମଧ୍ୟ ଆମେ ଦେଖିପାରୁଛେ। ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଚିତ୍ର ସେହି ସମାନ, ଯାହା ଟିକେ ପୂର୍ବରୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଦେଖାଉଥିଲି ଯେ ଦୈନିକ 8000 ସଂକ୍ରମଣ ସାମ୍ନାକୁ ଆସିଲାଣି ଏବଂ ସେହିଭଳି 150 ମଧ୍ୟ ଓମିକ୍ରନ୍ ପାର କଲାଣି। ତେବେ ଏହାରି ଭିତରେ ଯଦି ଦେଖିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ପରାମର୍ଶ ଲୋକମାନଙ୍କୁ ଦିଆଯାଉଛି, ଆହୁରି 2 ମାସ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଏ ଭୟ, ଏ ମହାମାରୀ ଯାଇନାହିଁ, ତେଣୁ ସମସ୍ତେ ସତର୍କ ରହିବେ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ସିମ୍ପଟମ୍ ରହୁଛି। 8ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। ମୃତ୍ୟୁ, ହସ୍ପିଟାଲାଇଜେସନ ଏବଂ ଆଇସିୟୁର ଆବଶ୍ୟକତା କମ୍। ରୋଗୀ ସଂଖ୍ୟା ଯେତେ ବଢ଼ିବ ବା ତାଙ୍କର ସ୍ଥିତିକୁ ଦେଖିକି ବେଡ୍ ମଧ୍ୟ ଅଧିକ ଆସିବ। ଏ ସମ୍ପର୍କରେ ଇଏ ହେଉଛି ରାଜ୍ୟର କରୋନାର ଷ୍ଟାଟସ୍, ଅର୍ଥାତ୍ ମାର୍ଚ୍ଚ ମାସ ଯାଏଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣିବା।
ଆମର ଆକଳନ ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଟିପିଆର୍ ଟିକେ ବଢ଼ିଛି ଷ୍ଟେଟ୍ର, 11.7 ପାଖାପାଖି ଟିପିଆର୍ ବର୍ତ୍ତମାନ ଅଛି। ସେଥିରୁ ପର୍ଟିକୁଲାରଲି 4-5ଟି ଜିଲ୍ଲାରେ ଟିକେ ଅଧିକା ଅଛି। ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କାଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସେକେଣ୍ଡ ୱେଭ୍ ପିକ୍ ବେଳକୁ ଯେତିକି ବେଡ୍ କାପାସିଟି ଆମର ରେଡ଼ି ହେଇକି ଥିଲା, ତାଠୁ ସାମାନ୍ୟ ଅଧିକା ପ୍ରସ୍ତୁତିରେ ରହିବ। ଆଣ୍ଡ ଯଦି ଆବଶ୍ୟକ ପଡ଼େ, ଯଦି ରୋଗୀ ସଂଖ୍ୟା ବଢ଼େ, ସେଇ ଅନୁପାତରେ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ପ୍ରସ୍ତୁତ ରହିବେ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ଦର୍ଶକ ବନ୍ଧୁ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖୁଛନ୍ତି, ସତର୍କ ରୁହ, ଆବଶ୍ୟକ ଅନୁସାରେ ଭେଣ୍ଟିଲେଟରକୁ ବଢ଼ାଅ, ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଅ, ଅକ୍ସିଜେନକୁ ମହଜୁଦ ରଖ, ସେ ପରିପ୍ରେକ୍ଷୀରେ ମଧ୍ୟ ଓଡ଼ିଶା ସରକାର ସଜାଗ ଅଛନ୍ତି, ସଚେତନ ଅଛନ୍ତି, ପଦକ୍ଷେପ ନେଉଛନ୍ତି ଏବଂ ସ୍ଥିତିକୁ ଦେଖିକି ଆଗାମୀ ଦିନରେ ଆହୁରି ଏହାର ସଂଖ୍ୟାକୁ ବଢ଼ାଯିବ, ଅର୍ଥାତ୍ ବେଡ୍ ଏବଂ କୋଭିଡ ହସ୍ପିଟାଲ ମଧ୍ୟ ଖୋଲାଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଖୋଲାଯାଉଛି ଏବଂ 2 ମାସ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ସତର୍କ ରହିବା। ଏବେ ଆସନ୍ତୁ ଶୁଣିବା ଭ୍ୟାକ୍ସିନେସନକୁ ନେଇକି କ'ଣ ରହିଛି ରାଜ୍ୟରେ ବର୍ତ୍ତମାନ ସମୟରେ ଚିତ୍ର, କାରଣ ତ୍ୱରିତ ବେଗରେ ରାଜ୍ୟରେ ଟୀକାକରଣ ମଧ୍ୟ ଚାଲିଛି। ଯେମିତି ଆପଣମାନେ ଦେଖୁଥିଲେ ଯେ ଆରମ୍ଭ ହୋଇଯାଇଛି କିଶୋର କିଶୋରୀମାନଙ୍କୁ ଟୀକାକରଣ ଏବଂ ବୁଷ୍ଟର ଡୋଜ୍ ମଧ୍ୟ ଏହାରି ଭିତରେ ଦିଆଯାଉଛି। ଏବେ ସୁଦ୍ଧା 96,684 ଜଣଙ୍କୁ ଟୀକା ଦିଆସରିଲାଣି। 15ରୁ 18 ବର୍ଷ ବୟସ୍କଙ୍କର ଟୀକାକରଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 8,05,553 ଜଣ କିଶୋର କିଶୋରୀ ଟୀକା ନେଇସାରିଛନ୍ତି। ଟାର୍ଗେଟରେ 34%ରୁ ଅଧିକ ରହିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଇଏ ହେଉଛି ରାଜ୍ୟରେ ଟୀକାକରଣକୁ ନେଇକି ସୂଚନା। ସଂକ୍ରମଣ ଯେମିତି ବଢୁଛି ତାକୁ ଆଖି ଆଗରେ ରଖି ଟୀକାକରଣକୁ ବ୍ୟାପକ କରାଯାଉଛି, କିନ୍ତୁ ରାଜ୍ୟର 5ଟି ଜିଲ୍ଲାରେ ଏବେ ମଧ୍ୟ ଟୀକାକରଣ କମ୍ ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକରେ ଟୀକାକରଣ ଧିମେଇ ଯାଇଛି, କିନ୍ତୁ ଆଗାମୀ ଦିନରେ ସବୁ ଜିଲ୍ଲାଗୁଡ଼ିକରେ ଟୀକାକରଣକୁ ବ୍ୟାପକ କରାଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଟୀକାକରଣକୁ ନେଇକି କ'ଣ କହୁଛନ୍ତି, ରିଆକ୍ସନ ଶୁଣିବା।
ଗତକାଲି ଆମର precaution dose health care worker 20,130 ଜଣଙ୍କୁ ଦିଆଯାଇଛି, ଫ୍ରଣ୍ଟଲାଇନ୍ ୱାର୍କର 12,133 ଜଣ। ସୋ ଗତକାଲିକୁ ମିଶାଇ ଟୋଟାଲ୍ ଆମର 96,684 ଜଣଙ୍କର ପ୍ରିକସନ୍ ଡୋଜ୍ ଦିଆସରିଲାଣି ଏବଂ ଆମର 15ରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମର 79,527 ଜଣ 15ରୁ 17 ବର୍ଷ 18 ବର୍ଷ ପିଲାଙ୍କୁ ଦିଆଯାଇଥିଲା। ସୋ ଆଜି ପର୍ଯ୍ୟନ୍ତ ଟୋଟାଲ୍ ମିଶାଇକି 8,05,553, ଯାହାକି ଆମର ଟାର୍ଗେଟର 34%। ତେଣୁକରି ଆମର ସମସ୍ତ ଗ୍ରୁପ୍ର ଟୀକାକରଣ ଚାଲିଛି ଏବଂ ଟୋଟାଲ୍ ଆମେ 5,32,13,000 ଟୀକା ଡୋଜ୍ ଦେଇସାରିଲୁଣି। ବର୍ତ୍ତମାନ ଆମର ଯାହା ରିପୋର୍ଟ ଆସୁଛି, ଆମର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ସେଇଥିକୁ ପ୍ରତିହତ କରିବା ପାଇଁ ଆମକୁ ବର୍ତ୍ତମାନ ଟୀକାକରଣକୁ ବି ତ୍ୱରାନ୍ୱିତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁସାରେ ଆମର ଯେତିକି ଫାଷ୍ଟ ଡୋଜ୍ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ଆମର health care worker, frontline worker ଏବଂ ANM ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର ଟୀକାକରଣ ଜାରି ରହିଛି।
ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର ଆପଣମାନେ ରିଆକ୍ସନ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲା ଟିକାକରଣର ପ୍ରକ୍ରିୟା। ଯେମିତି ସଂକ୍ରମଣ ଅଧିକ ବଢୁଛି, ସେ ହିସାବରେ ମଧ୍ୟ ନିର୍ଦ୍ଦେଶ ଆସୁଛି ଯେ ଟିକାକରଣ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରାଯାଉ ଏବଂ ଟିକାକରଣ ମଧ୍ୟ ଚାଲିଛି। ଏବେ ବୁଷ୍ଟର ଡୋଜ୍ ଦିଆଯାଉଛି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ସିନିୟର ସିଟିଜେନ୍ ଅଛନ୍ତି। ଏହା ସହିତ କିଶୋର କିଶୋରୀମାନଙ୍କୁ ମଧ୍ୟ ଟିକାକରଣରେ ସାମିଲ କରାଯାଉଛି। ଏବଂ ଆଉ ଗୋଟିଏ କଥା ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେହେତୁ ବୁଷ୍ଟର ଡୋଜ୍ ନେବା ପରେ ପ୍ରଥମ ଡୋଜ୍ ଯେଉଁମାନେ ନେଇଛନ୍ତି, ବାକି ଡୋଜ୍ ନେବା ପାଇଁ ସେମାନେ ଭୁଲି ଯାଇଛନ୍ତି। ତେଣୁ ସରକାରଙ୍କ କର୍ତ୍ତବ୍ୟ, ଘରକୁ ଘର କର୍ମୀମାନେ ବୁଲୁଛନ୍ତି, ହେଲ୍ଥ ୱାର୍କରମାନେ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଯେ ସେକେଣ୍ଡ ଡୋଜ୍ ମଧ୍ୟ ନିଅନ୍ତୁ। ତେଣୁ ଗୋଟେ ପଟେ ଟିକାକରଣ ଯେମିତି ବିଭିନ୍ନ ଫେଜ୍ ବାଇ ଫେଜ୍ ଚାଲିଛି, କେହି ଯେମିତି ଟିକାକରଣରୁ ବାଦ ପଡ଼ିବେ ନାହିଁ, ସେମାନଙ୍କୁ ମଧ୍ୟ ଘରକୁ ଘର ଯାଇ ସ୍ୱାସ୍ଥ୍ୟକର୍ମୀମାନେ ସଚେତନ କରାଉଛନ୍ତି। କାରଣ କରୋନା ମହାମାରୀକୁ ମାତ୍ ଦେବା ପାଇଁ, ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ଟିକାକରଣ ବା ଟୀକା ନେବା ଗୋଟେ ଭ୍ୟାକ୍ସିନ୍ ବା ଭ୍ୟାକ୍ସିନ୍ ନେବା ଅସ୍ତ୍ର ଭାବରେ କାମ କରୁଛି। ଇଏ ତ ଗଲା, ଆପଣମାନେ ଦେଖୁଥିଲେ ଦେଶରେ କରୋନାର ସ୍ଥିତି କ'ଣ ଏବଂ ଓମିକ୍ରନ୍ର ସ୍ଥିତି କ'ଣ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଦେଖିଲେ, ଭ୍ୟାକ୍ସିନେସନ କେମିତି ଚାଲିଛି ତାକୁ ମଧ୍ୟ ଦେଖିଲେ। କିନ୍ତୁ ଏହାରି ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଏବଂ ବରିଷ୍ଠ ଚିକିତ୍ସକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ରିଆକ୍ସନ ଦେଉଛନ୍ତି ଯେ ଆଗାମୀ ଦିନରେ ଏଣ୍ଡେମିକ୍ରେ ପରିଣତ ହେବ ଏହି ପାଣ୍ଡେମିକ୍। ଅର୍ଥାତ୍ ବିଶ୍ୱରେ ଏମିତି କୌଣସି ମହାମାରୀ ନାହିଁ ଯାହାର କି ଅନ୍ତ ହୋଇନାହିଁ, ଅବସାନ ହୋଇନାହିଁ। କିଛି ଦିନ ମଧ୍ୟରେ ଏହି ପାଣ୍ଡେମିକ୍ ମଧ୍ୟ ଗୋଟେ ଫ୍ଲୁରେ ପରିଣତ ହୋଇଯିବ। ସାଧାରଣ ଫ୍ଲୁ ଭଳି ଏହା ଲୋକଙ୍କ ପାଖକୁ ଆସିବ। ଅର୍ଥାତ୍ ଯେମିତି ଆମେ ସାଧାରଣ ଥଣ୍ଡା, କାଶ, ଜ୍ୱର ନେଉଛେ, ସେମିତି ଇଏ ମଧ୍ୟ ଗୋଟେ ସାଧାରଣ ଫ୍ଲୁ ପାଲଟିଯିବ। ଅନ୍ୟ ଭୂତାଣୁ ବାହିତ ରୋଗ ଭଳି କରୋନା ଆକ୍ରାନ୍ତଙ୍କୁ ମଧ୍ୟ ଚିକିତ୍ସା ମିଳିବ, ଏହା ମଧ୍ୟ ନିର୍ଦ୍ଦେଶ ରହୁଛି। ତେବେ ପର୍ଯ୍ୟାପ୍ତ ପରିମାଣର ଔଷଧ ଆଗାମୀ ଦିନରେ ଉପଲବ୍ଧ ହେବ, ତେଣୁ ଏହାକୁ ନେଇକି ଆଉ କିଛି ଜଟିଳ ସ୍ଥିତି ରହିବ ନାହିଁ। ୟୁରୋପିଆନ୍ ୟୁନିୟନର ଡ୍ରଗ୍ସ ୱାଚ୍ ଡଗ୍ର ଆଶ୍ୱସ୍ତି, ଏହା ସହିତ ସାଧାରଣ ଫ୍ଲୁ ଭାବରେ କରୋନାର ଅନ୍ତ ଘଟିବ। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏଭଳି ଗୋଟେ ଆଶ୍ୱସ୍ତି ଦେଇଛି, କିଛି ଦିନ ମଧ୍ୟରେ ଶେଷ ହୋଇଯିବ ମହାମାରୀ। କାରଣ ଆମେ ମଧ୍ୟ ଦେଖୁଛେ ଯେ ରାଜ୍ୟ ସରକାର ବା ବରିଷ୍ଠ ଚିକିତ୍ସକମାନେ ଅନେକ ସମୟରେ କହୁଛନ୍ତି, ଯେଉଁ ରେଟ୍ରେ, ଯେଉଁ ଗ୍ରାଫରେ କରୋନା ପିକ୍ ଲେଭେଲକୁ ଯିବ, ସେ ହିସାବରେ ମଧ୍ୟ ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ କମିବ ଏବଂ ଧୀରେ ଧୀରେ ଏହା ଗୋଟେ ସାଧାରଣ ଥଣ୍ଡା ଜ୍ୱରରେ ପରିଣତ ହୋଇଯିବ, ଫ୍ଲୁରେ ପରିଣତ ହୋଇଯିବ, ଆମ ଭିତରେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିଯାଇଥିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଆଲୋଚନାରେ ସାମିଲ ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ସବୁବେଳେ ଆଲୋଚନା କରୁଛେ ଏବଂ ଦର୍ଶକଙ୍କୁ ମଧ୍ୟ ସାର୍ ଆମେ ପରାମର୍ଶ ଦେଉଛେ, ସଚେତନ ରହିବା ପାଇଁ ମଧ୍ୟ କହୁଛେ, କାରଣ କରୋନା ଓ ଓମିକ୍ରନ୍କୁ ଆମେ ଏତେ ସହଜ ବା ହାଲୁକା ଭାବରେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଏହାରି ଭିତରେ ସାର୍ ପ୍ରତ୍ୟେକ ଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଆଜିର ଦିନରେ ଓମିକ୍ରନ୍ ଯଦି ଦେଖିବା, 67 ଜଣ ନୂଆ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ ଏବଂ 150 ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ଏ ସ୍ଥିତି କେମିତି ଆପଣ ଦେଖନ୍ତି? ବ୍ୟାପକ ହେବ କି ଆଗାମୀ ଦିନରେ ସାର୍?
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡାମ, ଏବେ ଓମିକ୍ରନର କେତେ ସଂକ୍ରମିତ ହଉଛନ୍ତି ଆମ ରାଜ୍ୟରେ କିମ୍ବା ଦେଶରେ ତା ନେଇ ମୁଁ ବେଶୀ ବ୍ୟସ୍ତ ବିବ୍ରତ ନୁହେଁ। କାହିଁକିନା ଏଇଟା ଆମକୁ ମାନି ନେବାକୁ ପଡିବ, ଯୋଉ ଭଳିଆ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଓମିକ୍ରନ ଜନିତ ଲହରୀ। ଓମିକ୍ରନ ହିଁ ଲହରୀ ଆଣିଛି। ଆମେ ଅଲରେଡି ଗୋଟେ ତୃତୀୟ ଲହରୀରେ ପ୍ରବେଶ କରିଗଲେଣି। ହୁଏତ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆଉ 3-4 ମାସ ସଂକ୍ରମଣ ବୃଦ୍ଧି ପାଇବ। ଆମେ ଯେହେତୁ ଗୋଟେ ଉପରମୁହାଁ ଗ୍ରାଫରେ ଅଛେ, 2ରୁ 3 ସପ୍ତାହ ହୁଏତ ଗୋଟେ ସଂକ୍ରମଣ ପ୍ଲାଟୁ ଲେବୁଲ କିମ୍ବା ଗୋଟେ ସମାନ୍ତରାଳ ଷ୍ଟେଜରେ ରହିବ, ପୁଣି ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ। ଯେମିତି ଆପଣ କହୁଥିଲେ, ମ୍ୟାକ୍ସିମମ୍ 3 ମାସ ଭିତରେ ଲହରୀଟା ଶେଷ ହେବାକୁ ଯାଉଛି। ହୁଏତ ସବୁ ବୈଜ୍ଞାନିକ ମାନଙ୍କ ଯାହା ଆଶା ରହୁଛି, ଏଇ ପ୍ୟାଣ୍ଡେମିକର, କୋଭିଡ ପ୍ୟାଣ୍ଡେମିକର ଏଇଟା ସବୁଠୁ ବିସ୍ଫୋରକ, ଜଟିଳ ଏବଂ ଶେଷ ଲହରୀ ବି ହେଇପାରେ। ଏବଂ ଏହାପରେ ଆଶା ରହୁଛି ଯେ ଆମେ ବହୁତ ଶୀଘ୍ର ଗୋଟେ ଏଣ୍ଡେମିକ ଷ୍ଟେଜକୁ ପଶିଯିବା, ଯେମିତି ଗୋଟେ ନର୍ମାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହଉଛି କିମ୍ବା ଗୋଟେ ଯେମିତି ଇନଫ୍ଲୁଏଞ୍ଜା କି ଗୋଟେ ରାଇନୋ ଭାଇରସ, ଆଡେନୋ ଭାଇରସ ଯେମିତି ରହିଯାଇଛି ଆମ ବିଶ୍ୱରେ, ସେମିତି ବି କୋଭିଡ ଭାଇରସ ସେମିତି ହିଁ ରହିଯିବ। ବେଶୀ କିଛି ଆଉ ଗୋଟେ ଲହରୀ ଆସିବନି, କେତେ କ୍ଷୟକ୍ଷତି ହବନି। କିନ୍ତୁ ଏସବୁ ସେବେ ପସିବୁଲ ହବ ଯେତେବେଳେ ସାରା ବିଶ୍ୱରେ ସମସ୍ତଙ୍କୁ ସମାନ୍ତରାଳ ଭାବରେ ଆମେ ଟୀକାକରଣ କରିପାରିବା। WHO ବି ତଥ୍ୟ ଦେଇଛନ୍ତି, କିନ୍ତୁ ଗୋଟେ କ୍ଲଜ ରଖିଛନ୍ତି, ଆମକୁ 2022 ମଝି ସୁଦ୍ଧା, ଜୁନ ଜୁଲାଇ ସୁଦ୍ଧା ମିନିମମ୍ ସବୁ ଦେଶରେ ଯେତିକ WHO 190ଟି ଦେଶ ଅଛନ୍ତି, 70% ଲୋକଙ୍କୁ ଆମେ ଯଦି ଟୀକା ଦେଇପାରିବା, ନିହାତି ଭାବରେ ଗୋଟେ ପ୍ୟାଣ୍ଡେମିକ ଅନ୍ତ ଘଟିବ। ନହେଲେ କଣ ହବ, ଯଦି ଆମେ ଟୀକାକରଣ ଗୋଟେ ଦେଶରେ 100% ଲୋକଙ୍କୁ ଦେଇଦେଇଥିବା, କିନ୍ତୁ ଗୋଟେ ଦେଶରେ 20 କି 30% ଲୋକ ଟୀକା ପାଇଥିବେ, ସେ ଜାଗାରେ ଭାଇରସ ପୁଣି ମ୍ୟୁଟେସନ ହବ, ପୁଣି ଗୋଟେ ନୂଆ ପ୍ରଜାତି ସୃଷ୍ଟି ହବ ଏବଂ ଯୋଉ ଜାଗାରେ ଲୋକମାନେ ଅଧିକା ଟୀକା ପାଇଛନ୍ତି ସେଠି ବି ପୁଣି ଗୋଟେ ଲହରୀ ଆଣିପାରେ। ଯେମିତି ଆମେ ଓମିକ୍ରନ ଦେଖିଲେ, ଯେହେତୁ ସାଉଥ ଆଫ୍ରିକାରେ ବହୁତ କମ ଟୀକାକରଣ ଦିଆହେଇଥିଲା, ସେଠୁ ଏ ଭାଇରସଟି ତିଆରି ହେଲା ଏବଂ ସାରା ବିଶ୍ୱକୁ ଏବେ ଗ୍ରାସ କଲା।
ସେମିତି ବି ଦ୍ୱିତୀୟ ଲହରୀରେ ଦେଖିଛେ, ଯେତେବେଳେ ପୂର୍ବ ବର୍ଷ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଯୋଉଠି ବିଭିନ୍ନ ଦେଶରେ ଟୀକାକରଣ ମାଡ଼ି ଚାଲିଥିଲା, ଆମ ଭାରତରେ ଏତେ ଟୀକାକରଣ ହେଇପାରିନଥିଲା।
କିନ୍ତୁ ଡକ୍ଟର, ଓମିକ୍ରନ୍ ଯେତେବେଳେ ଚିହ୍ନଟ ହେଉଥିଲା, ପ୍ରଥମେ କିଛିଟା କେସ୍ ସାର୍ ସାମ୍ନାକୁ ଆସିଲା, ସେ ସମୟରେ ଆମେ ଦେଖୁଥିଲେ ଯେ ଯେଉଁମାନେ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି ବା ବିଦେଶ ଫେରନ୍ତା ସେମାନଙ୍କ ନିକଟରେ ଏଇ ଭ୍ୟାରିଏଣ୍ଟଟି ଠାବ ହେଉଛି।
ସେତେବେଳେ ଆମ ଭାରତ
କିନ୍ତୁ ଆଜିର ଦିନରେ ଯେଉଁ 67 ଜଣଙ୍କୁ ଚିହ୍ନଟ କରାଯାଇଛି, ଜିନୋମ୍ ସିକ୍ୱେନ୍ସିଂରୁ ସାର୍ ରିପୋର୍ଟ ଆସିଛି, ଏମାନେ ବିଦେଶ କଣ୍ଟ୍ରିରୁ ଆସିନାହାନ୍ତି ବା ରିସ୍କ ରାଷ୍ଟ୍ରରୁ ମଧ୍ୟ ସାର୍ ଏମାନେ ଆସିନାହାନ୍ତି, ଲୋକାଲ କେସ୍ ବୋଲି କୁହାଯାଉଛି। ଅର୍ଥାତ୍ ଓମିକ୍ରନ୍ ବର୍ତ୍ତମାନ ସମୟରେ କରୋନା ଭଳି ଗୋଟେ ସ୍ଥାନୀୟ ବା ଲୋକାଲ ହିସାବରେ ଇଏ ସ୍ପ୍ରେଡ୍ କରୁଛି କି ସାର୍?
ଏଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ ଭାଇରସର, ଏଥିରେ କିଛି ବେଶୀ କିଛି ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ।
ଆଜ୍ଞା,
ଆମେ ବି ଜାଣିଛେ, ବିଗତ ଦିଟା ଲହରୀ ବି ଶିଖି ସାରିଛେ, ଏ ଲହରୀ ଶିଖିବାକୁ ପାଇଲେ ଯେ ଯେତେବେଳେ ପ୍ରଥମେ ଭାଇରସ ଆସେ, ଗୋଟେ ବିଦେଶରୁ ଆସେ, ବଟ୍ କିଛି ଦିନ ପରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଏ, ଯୋଉଟା ଗୋଟେ ନିର୍ଦ୍ଦେଶ ଦେଇଦିଏ କି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି।
ହଁ,
ଏବଂ ଏଇ ଗୋଷ୍ଠୀ ସଂକ୍ରମଣ ହିଁ ଗୋଟେ ଲହରୀର ମୁଖ୍ୟ କାରଣ। ଯଦି ଗୋଷ୍ଠୀ ସଂକ୍ରମଣ ନ ହେଇଥାନ୍ତା, ତାହେଲେ ଆମେ ହୁଏତ ଲହରୀ ଆମେ ଦେଖିନଥାନ୍ତେ। ତ ନିହାତି ଭାବରେ ଗୋଷ୍ଠୀ ସଂକ୍ରମଣ ଦେଖାଦେଲାଣି ଏବଂ ଖାଲି ଆମେ ସ୍ଥାନୀୟ ସଂକ୍ରମଣ କଥା କୁହନ୍ତୁ କିମ୍ବା ଆଇସୋଲେସନ କଥା କୁହନ୍ତୁ, ଏ ବିଷୟରେ ବେଶୀ କିଛି ୱରିଡ ନ ହେଇ ଆମେ ଚେଷ୍ଟା କରିବା କେମିତି ଯୋଉ ସଂକ୍ରମଣ ମାତ୍ରାଟା କେତେ କମ ରହିବ।
ହୁଁ
ଯେହେତୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି, ନିହାତି ଭାବରେ ଆମେ ଗୋଟେ ଶୀର୍ଷ ଛୁଇଁବାକୁ ଯାଉଛେ। ସେ ଶୀର୍ଷଟା ଆମ ଦେଶରେ 5 ଲକ୍ଷ ଆସିବ, 10 ଲକ୍ଷ ଆସିବ, ସେଇଟା ତ ସମୟ ହିଁ କହିବ। କିନ୍ତୁ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କ ଉପରେ।
ଆଜ୍ଞା,
ଆମେ ଏବେ ଯଦି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଇଲାଣି, ତ ନିହାତି ଭାବରେ ଭାବି ନେବାକୁ ପଡିବ ଯେ ଏଇ ଯୋଉ ଲହରୀର ଭୟାବହତା ଅଛି, ଆମେ ତ ଲହରୀକି ଆଉ ଅଟକେଇ ପାରିବାନି, କିନ୍ତୁ ଲହରୀର ଶୀର୍ଷ ଅଛି, ଭୟାବହତା ଅଛି, କେତେ ପିକ୍ ଛୁଇଁବ ତାକୁ ଆମେ କମେଇ ଦେଇପାରିବା। ସେ ସବୁ କମ ହେଇପାରିବ ଯଦି ଆମ ମାନଙ୍କର ସାବଧାନତା ରହିବ, ଆମେ ଯଦି ସତର୍କ ସଚେତନ ରହିବା, ନିହାତି ଭାବରେ ଲହରୀର ଶୀର୍ଷଟାକୁ ବହୁତ ମାତ୍ରାରେ ଆମେ କମେଇ ଦେଇପାରିବା। ତେଣୁ ସବୁ କିଛି ଆମ ଉପରେ ନିର୍ଭର କରୁଛି। ତେଣୁ ଆମେ ଚାହିଁବା, ଯେହେତୁ ଗୋଟେ ପ୍ରମାଣ ପାଇଗଲେ, ଏବେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଇଲାଣି, ଓମିକ୍ରନ ମୁଁ କହିବି ଆମ ଦେଶରେ ଏବେ ଏଇଟା ଗୋଟେ ଡୋମିନାଣ୍ଟ ଭାଇରସ ଏବଂ ଆଉ କିଛି ସପ୍ତାହ ପରେ ଏଇଟା ପୁରା ଡେଲ୍ଟାର ବଂଶକୁ ଲୋପ କରିଦବ।
ଆଚ୍ଛା,
ପୁରା ଆମ ଦେଶରେ ଓମିକ୍ରନ ଗୋଟେ ଡୋମିନାଣ୍ଟ ଭାଇରସ ହେଇ ରହିବ।
ହୁଁ
ହୁଏତ ଆମ ପାଇଁ ଏଇଟା ଗୋଟେ ବ୍ଲେସିଂ ହେଇପାରେ, ଯେହେତୁ ଲୋକମାନେ ବେଶୀ ଗୁରୁତ୍ୱର ହଉନାହାନ୍ତି, ବେଶୀ ହସ୍ପିଟାଲାଇଜ ହଉନାହାନ୍ତି, ବେଶୀ ମୋର୍ଟାଲିଟି ହଉନି, ତ ନିହାତି ଭାବରେ ଆମ ପାଇଁ ଗୋଟେ ବ୍ଲେସିଂ ହେଇପାରେ।
ହୁଁ ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ଯାହା ମଧ୍ୟ ସରକାରଙ୍କ ରିପୋର୍ଟ ରହିଛି ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଯାହା ରିପୋର୍ଟ ଦେଉଛନ୍ତି ଯେ ଅନ୍ୟ ରାଜ୍ୟ ଅପେକ୍ଷା ଅନ୍ୟ କଣ୍ଟ୍ରିରେ ଯେଉଁଭଳି ସ୍ଥିତି ସାଂଘାତିକ ରହିଛି, ଓଡ଼ିଶା ପରିପ୍ରେକ୍ଷୀରେ ସେମିତି ନାହିଁ। କାରଣ ଏତେ ସଂଖ୍ୟକ ରୋଗୀଙ୍କର ହସ୍ପିଟାଲାଇଜେସନ ଆମେ ଦେଖୁନେ ବା ସେମାନେ ମଧ୍ୟ ରୋଗରେ ପଡ଼ିଥିବାର ଏତେ ସୂଚନା ଆସୁନାହିଁ। ତେଣୁ ଆମର ସ୍ଥିତି ଭଲ ଅଛି। କିନ୍ତୁ ସାର୍, ଇଏ ତ ଓମିକ୍ରନ୍କୁ ନେଇକି ସାର୍ ଆପଣ ଆଲୋଚନା କରୁଥିଲେ, କରୋନା ସ୍ଥିତି ଉପରେ ବି ସାର୍ ଟିକେ ଆଲୋଚନା କରିଦେବା। କାରଣ ଆଜିର ଦିନରେ 8000 ଦୈନିକ ସଂକ୍ରମଣ ସାମ୍ନାକୁ ଆସିଲାଣି ଏବଂ ସବୁଠୁ ଟେନସନ୍ ଦେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଏବଂ ତା ପଛକୁ ସୁନ୍ଦରଗଡ଼ ଜିଲ୍ଲା। ସାର୍, ଏଇ ଯେଉଁ ଆମେ ରେଟ୍ ଦେଖୁଛେ ସଂକ୍ରମିତଙ୍କ ଭିତରେ ଯେଉଁମାନେ ଜନ୍ମରୁ 18 ବର୍ଷ ଦେଖୁଛେ ସେମାନଙ୍କ ଭିତରେ ଅଧିକ ଚିହ୍ନଟ ହେଉଛନ୍ତି। କାରଣ ଗୋଟେ ଟାଇମ୍ ଥିଲା ଆମେ ଦେଖୁଥିଲେ ସିନିୟର ସିଟିଜେନ୍ ବା ଯେଉଁମାନଙ୍କର ଅବସ୍ଥା ବେଶୀ କ୍ରିଟିକ୍ ରହୁଛି ସେମାନେ ଆସୁଥିଲେ କ୍ରିଟିକାଲ, ତାପରେ ଆମେ ଦେଖିଲେ କିଛି ନିର୍ଦ୍ଦିଷ୍ଟ ବୟସ। ଏବେ କିନ୍ତୁ ସାର୍ ଦେଖୁଛେ ଜନ୍ମରୁ 18 ବର୍ଷ ଭିତରେ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ସାର୍ ସାମ୍ନାକୁ ଆସୁଛି।
ଯେମିତି ଆପଣ ତଥ୍ୟ ଦେଲେ, ସବୁ କିଛି ନିର୍ଭର କରୁଛି ଭ୍ୟାକ୍ସିନେସନ ଉପରେ। ଏଠି ମୁଁ ଭ୍ୟାକ୍ସିନେସନକୁ ବହୁତ ଗୁରୁତ୍ୱ ଦେବି। ଯେହେତୁ ପ୍ରଥମ ଲହରୀରେ ଅଧିକ ବୃଦ୍ଧ ଲୋକ ସଂକ୍ରମିତ ହେଲେ, ଦ୍ୱିତୀୟ ଲହରୀ ବେଳକୁ ବୃଦ୍ଧମାନଙ୍କୁ ଟୀକାକରଣ କରାଯାଇଥିଲା, ଯୁବକମାନଙ୍କୁ କରାଯାଇ ପାରିନଥିଲା, ସେଥିପାଇଁ ଯୁବକମାନେ ଅଧିକ ସଂକ୍ରମିତ ହେଲେ। ଏବଂ ବର୍ତ୍ତମାନ ପର୍ଯ୍ୟାୟରେ ଯେତେବେଳେ ଆମେ ଗୋଟେ ତୃତୀୟ ଲହର ସମ୍ମୁଖୀନ ହେବାକୁ ଯାଉଛେ, ତ 18 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରାୟତଃ ଦୁଇଟି ଡୋଜ ଦିଆସାରିଗଲାଣି। ଆମ ରାଜ୍ୟ କଥା ଯଦି ମୁଁ କହିବି, ହୁଏତ ଶିଶୁମାନେ 0ରୁ 18 ବର୍ଷ ଶିଶୁମାନଙ୍କୁ ସେମିତି ଟୀକାକରଣ କରାଯାଇ ପାରିନାହିଁ, ଯଦିଓ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ଆରମ୍ଭ କରାଯାଇଛି। ତ ଏମାନେ ରହିଲେ ସମ୍ବେଦନଶୀଳ ବର୍ଗ, ଯୋଉମାନଙ୍କୁ ଟୀକାକରଣ କରାଯାଇ ନାହିଁ ଏବଂ ଯୋଉମାନଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ବହୁତ କମ ଅଛି। ତେଣୁ ତୃତୀୟ ଲହରରେ ଏମାନେ ବେଶୀ ସଂକ୍ରମିତ ହେବାର ଆଶା ବି ଥିଲା, ଆଶଙ୍କା ବି ଥିଲା ଏବଂ ସେଇଟା ବି ଆମେ ତଥ୍ୟ ଦେଖିବାକୁ ପାଉଛେ। ଆମେରିକାରେ ବିଭିନ୍ନ ଦେଶରେ ବି ସେ ତଥ୍ୟ ବି ଆମକୁ ମିଳୁଛି। ତେଣୁ ଏଇଟା ତ ଗୋଟେ ନ୍ୟାଚୁରାଲ ଜିନିଷ। ତେଣୁ ଏଥିପାଇଁ ଆମକୁ ଏବେ ବି ପ୍ରସ୍ତୁତ ହବାକୁ ପଡିବ, କେମିତି ପିଲାମାନଙ୍କୁ ଆମେ ଟୀକା ଦେବା, କେମିତି ଯଥାଶୀଘ୍ର ଟୀକାକରଣ କରେଇ ନେବା, ସେଇଟା ଏବେ ମୁଖ୍ୟ ଭୂମିକା ହବା ଦରକାର। ଏବଂ ଯେ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଟୀକା ଦେଇନେ, କେମିତି ଆମେ ତାଙ୍କୁ ସୁରକ୍ଷିତ ରଖିବା, ବାହାରକୁ ଛାଡ଼ିବାନି, କେମିତି ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସବୁ ଘରର ଅଭିଭାବକ ମାନେ, ପିତାମାତା ମାନେ ଆ ପାଇଁ ନିହାତି ଭାବେ ଦାୟିତ୍ୱବାନ ହବା ଦରକାର। କାହିଁକିନା ଆଶା ରହୁଛି ଯୋଉ ତୃତୀୟ ଲହରରେ ହୁଏତ ପିଲାମାନେ ବେଶୀ ସଂକ୍ରମିତ ହେଇପାରନ୍ତି ଏବଂ ଆମେ ତଥ୍ୟ ବି ଦେଖୁଛେ ପିଲାମାନେ ବି ବହୁତ ଦେଶରେ ଗୁରୁତ୍ୱର ହେଇଛନ୍ତି। ତେଣୁ ଯଦି ଆମେ ତାଙ୍କୁ ପ୍ରୋଟେକ୍ସନ ଦେଇପାରିଲେ ଏବଂ ଯଦି ଆମେ ଭ୍ୟାକ୍ସିନ ନେଇକି ଆମେ କିଛି ପ୍ରୋଟେକ୍ସନ ପାଇଗଲେ, ଇମ୍ୟୁନିଟି ପାଇଗଲେ, ହୁଏତ ଆମେ ତାଙ୍କୁ ବେଶୀ ସଂକ୍ରମିତ କରିପାରିବା ନାହିଁ। ତେଣୁ ଯୋଉମାନେ ବାହାରକୁ ବେଶୀ ଯାଉଛନ୍ତି, ସେମାନେ ବାହାରକୁ ଯିବା ବନ୍ଦ କରନ୍ତୁ।
ଓକେ,
ସେମାନେ ବୁଝିବା ଦରକାର, ସେମାନେ ବାହାରକୁ ଯିବା ଦ୍ୱାରା ସେମାନେ ସଂକ୍ରମିତ ହେଲେ ଯଦିଓ ସେମାନେ ବି ଗୁରୁତର ନ ହୁଅନ୍ତି, ହୁଏତ ଯଦି କାଲି ତାଙ୍କ ପିଲାମାନଙ୍କୁ ସଂକ୍ରମଣ ଦେଇ ଦିଅନ୍ତି, ତ ହୁଏତ ପିଲାମାନେ ବି ଗୁରୁତର ହେଇପାରନ୍ତି, ଯେହେତୁ ସେମାନଙ୍କୁ ଟୀକାକରଣ କରାଯାଇ ନାହିଁ।
ତେଣୁ ସବୁ ଅଭିଭାବକମାନେ ଯଦି ନିଜ ବ୍ୟକ୍ତିଗତ ସତର୍କ ରହିଲେ ନିହାତି ପିଲାମାନଙ୍କୁ ଆମେ ସୁରକ୍ଷିତ କରିପାରିବା ଏବଂ ସେମାନଙ୍କ କେମିତି ଇମ୍ୟୁନିଟି ବୁଷ୍ଟ ହବ, ସେମାନେ କେମିତି ଖାଦ୍ୟପେୟ ଠିକ ଖାଇବେ, ପ୍ରୋଟିନ ଯୁକ୍ତ ଖାଦ୍ୟ, ଭିଟାମିନ ଯୁକ୍ତ ଖାଦ୍ୟ ଖାଇବେ, ଠିକ ସମୟରେ ଏକ୍ସରସାଇଜ କରିବେ, ଡେଲି ଆକ୍ଟିଭିଟି କେମିତି ମେଣ୍ଟେନ କରିବେ, କେମିତି ଠିକ ସମୟ ଶୋଇବେ।
ଡକ୍ଟର ଚୌଧୁରୀ, ଓଡ଼ିଶାରେ ପିକ୍ ଲେଭେଲକୁ କରୋନା ଜାନୁଆରୀର ଆମେ ଦେଖୁଛେ ଶେଷ ସପ୍ତାହ ବେଳକୁ ଆସିବ ବୋଲି ଗୋଟେ ଲକ୍ଷ୍ୟ କରାଯାଉଛି ବା ଗୋଟେ ପୂର୍ବାନୁମାନ କରାଯାଉଛି, କିନ୍ତୁ ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଏଠି ସଂକ୍ରମଣ ଏତେ ଜଟିଳ ସ୍ଥିତି ଧାରଣ କରୁଛି ଯେ କୁହାଯାଉଛି ପିକ୍ ସେଠିକୁ ଆସିଗଲାଣି।
ନିଶ୍ଚିତ ଭାବରେ ସେଠି ତ ପିକ୍ ଆମେ କହିପାରିବାନି, ହୁଏତ ଏବେ ଆମେ ପିକ୍ କଥା କହିପାରିବାନି ଯେପର୍ଯ୍ୟନ୍ତ ପ୍ରଥମ 7 ଦିନ ପର୍ଯ୍ୟନ୍ତ ଆମେ ଏଟାକୁ ଫଲୋ ନ କରିଛେ। 7 ଦିନ ଆମକୁ ଫଲୋ କରିବାକୁ ପଡିବ ଯଦି ଏଟା ପିକ୍ କିମ୍ବା ପ୍ଲାଟୁ ଷ୍ଟେଜ ଆସିଛି। ତେଣୁ ଆମେ ମହାରାଷ୍ଟ୍ର, ଦିଲ୍ଲୀକୁ ଆମେ ଆଶା କରୁଛେ ଆର ସପ୍ତାହକୁ ପିକ୍ ଆସିପାରେ ଏବଂ ଆମ ଓଡ଼ିଶାରେ ହୁଏତ ଆଉ 2 ସପ୍ତାହ ପରେ, ମାନେ ଜାନୁଆରୀ ଶେଷ ବେଳକୁ ପିକ୍ ଆସିପାରେ, ହୁଏତ 2-3 ସପ୍ତାହରେ ପୁଣି ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ। ତେଣୁ ପିକ୍ ତ ନିଶ୍ଚିତ ଯାହା ବି ହେଲେ ଆସିବ, ସଂକ୍ରମଣ ବୃଦ୍ଧି ପାଇବ ଏବଂ ଯେହେତୁ ଏଇଟା ଓମିକ୍ରନ ଜନିତ ଲହରୀ, ଆହୁରି ଅଧିକା ଗୁଣ ସଂକ୍ରମଣ ବୃଦ୍ଧି ପାଇପାରେ। କିନ୍ତୁ ଆମର ଆଶ୍ୱସ୍ତିକର ଖବର ହଉଛି, ଯେହେତୁ ଲୋକ ଏତେ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ମୋର୍ଟାଲିଟି ହଉନାହାନ୍ତି, ହୁଏତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ କିଛି ଚାପ ପଡିବ ନାହିଁ। ତଥାପି ଯେମିତି ଆପଣ କହୁଛନ୍ତି, ସବୁବେଳ ପାଇଁ ଦେଖନ୍ତୁ, ଖୋର୍ଦ୍ଧା କିମ୍ବା ରାଜଧାନୀ ଭୁବନେଶ୍ୱର ସବୁବେଳ ପାଇଁ ଗୋଟେ ହଟସ୍ପଟ ରହିଛି। ଆମେ ବି ବିଗତ ଲହରେ ବି ବାରମ୍ବାର ଆଲୋଚନା କରୁଥିଲେ, ସଂକ୍ରମଣ ତଳମୁହାଁ ଗ୍ରାଫ ହେଲା ପରେ ବି ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ସବୁବେଳ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ବି 50% ସଂକ୍ରମଣ ସେଇ ଜାଗାରୁ ବାହାରୁଥିଲା। ତେଣୁ ଆମେ ଆଗକୁ ଭୁବନେଶ୍ୱର ପାଇଁ ଗୋଟେ ଅଲଗା ରଣନୀତି କରିବାକୁ ପଡିବ, ଯେହେତୁ ଏଠି ସଂକ୍ରମଣ ଅଧିକା ହେବାଟା ସ୍ୱାଭାବିକ, ଯେହେତୁ ଏଇଟା ଗୋଟେ କ୍ୟାପିଟାଲ, ଆମ ରାଜ୍ୟର ବିଭିନ୍ନ ଜାଗାରୁ ଲୋକ ଏଠି ଡେଲି ଯିବା ଆସିବା କରୁଛନ୍ତି, ବଡ ବଡ ଅଫିସ ରହୁଛି, କାର୍ଯ୍ୟାଳୟ ରହୁଛି, ବଡ ବଡ ହସ୍ପିଟାଲ ରହୁଛି, ଫ୍ଲୋଟିଂ ପପୁଲେସନ ରହୁଛନ୍ତି, ମାଇଗ୍ରେସନ ପିଲା ଲୋକଙ୍କର ବେଶୀ ରହୁଛି। ତେଣୁ ପପୁଲେସନ ଡେନ୍ସିଟି ଅଧିକା ଥିବାରୁ ଯାହା ବି ହେଲେ ସଂକ୍ରମଣ ଅଧିକା ବୃଦ୍ଧି ପାଇବ। ତେଣୁ ମତେ ଲାଗୁଛି ଏବେ ଟ୍ୱିନ୍ ସିଟି କିମ୍ବା କଟକ ଭୁବନେଶ୍ୱର ପାଇଁ ସଂକ୍ରମଣକୁ ରୋକିବାକୁ ହେଲେ ଆମକୁ କିଛି ଗୋଟେ ଅଲଗା ରଣନୀତି ତିଆରି କରିବାକୁ ପଡିବ।
ଯେହେତୁ ଅଧିକ ଲୋକ ରହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଏଇଟା ଗୋଟେ ମାଇଗ୍ରେଣ୍ଟ ପଏଣ୍ଟ ବୋଲି କହିପାରିବା, ଯେ ଯୋଉଠୁ ଆସୁଛନ୍ତି ପ୍ରଥମେ ଭୁବନେଶ୍ୱରରେ ସେମାନଙ୍କୁ ଓହ୍ଲାଇବା ପାଇଁ ପଡୁଛି, ସେ ଏୟାରପୋର୍ଟ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ତେଣୁ ଏଠି ସଂକ୍ରମଣ ରେଟ୍ ଅଧିକ ଆସୁଛି। ଗୋଟେ ଯାହା ସାର୍ ଆପଣ ଉଚିତ ପରାମର୍ଶ ଦେଉଥିଲେ ଯେ ସ୍ପେସିଫିକାଲି ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ପାଇଁ ଦେଖିବା, ଟ୍ୱିନ୍ ସିଟି କଟକ ପାଇଁ, ଏସବୁ ଜିଲ୍ଲାଗୁଡ଼ିକରେ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜିର ମଧ୍ୟ ଆବଶ୍ୟକତା ରହୁଛି। ସାର୍, ଯେତେବେଳେ କରୋନାକୁ ନେଇକି ଆମେ ଆଲୋଚନା କରୁଛେ, ତ କରୋନାର ସବୁ ଗୋଟେ ଗୋଟେ ଭ୍ୟାରିଆଣ୍ଟ ସାର୍, ପୂର୍ବାପେକ୍ଷା ଆପଣ ମଧ୍ୟ ନୋଟିସ୍ କରିଥିବେ ବା ଦେଖିଥିବେ ଯେ ଆଗାମୀ ଦିନ ପୂର୍ବରୁ ଯେତିକି ରୋଗୀମାନଙ୍କୁ ଅଧିକ ଦିନ ହସ୍ପିଟାଲରେ ରହିବା ପାଇଁ ପଡ଼ୁଥିଲା, ପାଖାପାଖି ସପ୍ତାହରୁ ଉର୍ଦ୍ଧ୍ୱ ସମୟ ସେମାନେ ରହୁଥିଲେ, କିନ୍ତୁ ଏବେ ଏଇ ଲହରରେ କରୋନା ରୋଗୀମାନଙ୍କୁ ପାଖାପାଖି 3ରୁ 4 ଦିନ ଭିତରେ ଡିସଚାର୍ଜ କରାଯାଉଛି ବା ସେମାନେ ଆରୋଗ୍ୟ ମଧ୍ୟ ଲାଭ କରୁଛନ୍ତି। ଏତେ ଭୟଙ୍କର ବା ଏତେ ଜଟିଳ ଏଇଥର ଆମେ କରୋନା ରୋଗୀଙ୍କୁ ଦେଖୁନାହେଁ।
ନିଶ୍ଚିତ ଭାବେ ଏକଦମ ଠିକ ତଥ୍ୟ ଦେଲେ। ଏଇ ଯୋଉ ଓମିକ୍ରନ ଜନିତ ଲହରୀ ଆସୁଛି କିମ୍ବା ଏଇ ଯୋଉ ଓମିକ୍ରନ ଗୋଟେ ରହୁଛି, ଏଇଟା ଅତ୍ୟନ୍ତ କମ ଲକ୍ଷଣ ରହୁଛି କିମ୍ବା ସାମାନ୍ୟ ଲକ୍ଷଣ, ଲକ୍ଷଣ ବିହୀନ ରହୁଛନ୍ତି, କିମ୍ବା ଯୋଉମାନଙ୍କୁ ଲକ୍ଷଣ ରହୁଛି ପ୍ରାୟ 5 ଦିନ ଭିତରେ ତାଙ୍କ ଦେହରୁ ଭାଇରସ ପଳାଉଛି। ଆମେ ଦେଖୁଥିଲେ ଡେଲ୍ଟା ସମୟରେ 7 ଦିନ ଉର୍ଦ୍ଧ୍ୱ ରହୁଥିଲା, କାହାର କାହାର 10 ଦିନ କିମ୍ବା 14 ଦିନ ଭାଇରସ ଦେହରେ ରହୁଥିଲା, କିନ୍ତୁ ଓମିକ୍ରନ ଏତେ ଦିନ ରହୁନି, ପ୍ରାୟ 5 ଦିନ ଭିତରେ ସେ ଦେହରୁ ପଳଉଛି। ଏବଂ ଗୋଟେ ଷ୍ଟଡିରୁ ଜଣାପଡୁଛି 7 ଦିନ ବେଳକୁ ଗୋଟେ ପପୁଲେସନ ଯଦି ଆଫେକ୍ଟେଡ ହେଇଥିବ, ଦେହରୁ 90% ଭାଇରସ 7 ଦିନ ବେଳକୁ ଲୋପ ପାଇଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ ରୋଗୀ ବେଶୀ ଦିନ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ବେଶୀ ଗୁରୁତର ହଉନାହାନ୍ତି। ଆପଣ ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ କଥା କୁହନ୍ତୁ, ଆମେ ବି ଏପର୍ଯ୍ୟନ୍ତ ଦେଖିନେ କାହାର ସେମିତି ଗୋଟେ ଅକ୍ସିଜେନ କମି ଯାଇକି ସେମିତି କିଛି ସିରିୟସ ହେଇଛି। ତ ଯେପର୍ଯ୍ୟନ୍ତ ଆପଣ ସେମିତି ଭ୍ୟାକ୍ସିନ ନ ନେଇଥିବେ, ମୁଖ୍ୟତଃ ଜଟିଳ ପରିସ୍ଥିତି ଦେଖାଯାଉଛି ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି। ଯୋଉମାନେ ଦୁଇଟି ଡୋଜ ଭ୍ୟାକ୍ସିନ ନେଇଛନ୍ତି ସେମାନେ ମୁଁ କହିବି 100% ସୁରକ୍ଷିତ, କିନ୍ତୁ ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ଏବଂ ଯୋଉମାନେ ବୃଦ୍ଧ ବୟସ୍କ ରୋଗୀ ରହୁଛନ୍ତି, ଯୋଉମାନେ କିଛି ଗୋଟେ ମଲ୍ଟିପୁଲ କୋମର୍ବିଡ ଅଛି, ସେମାନଙ୍କ କ୍ଷେତ୍ରରେ କିଛିଟା ଗୁରୁତର ଦେଖା ଦେଇପାରେ ଆଗତ ଦିନରେ, ଯଦିଓ ସଂକ୍ରମଣ ଆଗକୁ ବୃଦ୍ଧି ପାଇବ। ବଟ୍ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନେ ଏତେ ଗୁରୁତର ହେବେନି, ସେମାନେ ବହୁତ ଭଲ କରିବେ। ତେଣୁ ସେଥିପାଇଁ ଆମକୁ ଭ୍ୟାକ୍ସିନ ପ୍ରତି ଟିକେ ଅଧିକା ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସରକାର ବୁଷ୍ଟର ଡୋଜ ପାଇଁ ଚିନ୍ତା କଲେଣି, ବୁଷ୍ଟର ଦେବା ଆରମ୍ଭ ହେଲାଣି। ତେଣୁ ସମସ୍ତଙ୍କୁ ଆଗଭରା ହେଇ ଯୋଉମାନେ ପ୍ରଥମ ଡୋଜ ନେଇନାହାନ୍ତି ଯଥାଶୀଘ୍ର ପ୍ରଥମ ଡୋଜ ନିଅନ୍ତୁ, ଦ୍ୱିତୀୟ ଡୋଜ ନିଜର ଶୀଘ୍ର କମ୍ପ୍ଲିଟ କରନ୍ତୁ ଏବଂ ତୃତୀୟ ଡୋଜ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ।
ନିଶ୍ଚିତ ଭାବରେ ତେଣୁ ଭ୍ୟାକ୍ସିନର ଗୁରୁତ୍ୱକୁ ଲୋକମାନେ ବୁଝିବା ଆରମ୍ଭ କରନ୍ତୁ। ଭ୍ୟାକ୍ସିନ କେମିତି ସୁରକ୍ଷା କବଚ ଭାବରେ କାମ କରୁଛି ତାର ମହତ୍ୱକୁ ବୁଝନ୍ତୁ। ସରକାରଙ୍କର ଯାହା ଅନୁରୋଧ ଅପିଲ ରହୁଛି ତାକୁ ମଧ୍ୟ ମାନନ୍ତୁ। ଯେତେବେଳେ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଆପଣଙ୍କୁ ପଚାରୁଛନ୍ତି ଆପଣ ଟୀକା ନେଇଛନ୍ତି କି ନାହିଁ, ସେ କ୍ଷେତ୍ରରେ ମଧ୍ୟ ସହଯୋଗ କରନ୍ତୁ। ସାର୍, ଆପଣ ପ୍ରଥମରୁ କହୁଥିଲେ ଯେ ଆମକୁ ଆଉ 2 ମାସ ସତର୍କ ରହିବା ପାଇଁ ପଡ଼ିବ, ତାପରେ କରୋନାର ଗ୍ରାଫ।
ମଧ୍ୟ ଆସ୍ତେ ଆସ୍ତେ କମିଯିବ ଏବଂ ସ୍ଥିତି ଆଉ ସେତେ ଜଟିଳ ହେବ ନାହିଁ। ଆଜି ମଧ୍ୟ ସାର୍, WHOର ଏଭଳି ଗୋଟେ ପରାମର୍ଶ ରହିଛି, ବିଭିନ୍ନ ରାଷ୍ଟ୍ରଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଆଗାମୀ ଦିନରେ ଏଇ ପାଣ୍ଡେମିକ୍ ଏଣ୍ଡେମିକ୍ ହେଇଯିବ, ଯାହା ଆପଣ ମଧ୍ୟ ଦୋହରାଉଥିଲେ ବା କହୁଥିଲେ ଷ୍ଟାର୍ଟିଂରୁ ଯେ ସାଧାରଣ ଫ୍ଲୁ ଭଳି ହୋଇଯିବ। ତେଣୁ ମହାମାରୀକୁ ନେଇକି ଯେତିକି ଆମେ ଏବେ ଡରୁଛେ, ସେ ସମୟରେ ଆଉ ସେତିକି ଭୟ ରହିବନି।
ନିଶ୍ଚିନ୍ତ ଭାବରେ, ଯେତେବେଳେ ଆମେ ଦେଖିଛେ ତିନିଟି ଲହରୀ ସରିଯାଏ, ପୂର୍ବରୁ ବି ବିଭିନ୍ନ ପ୍ୟାଣ୍ଡେମିକ ଦେଖିଛେ, ତିନୋଟି ଚାରିଟି ଲହରୀ ପରେ ଭାଇରସ ଭୟାବହ କମିଯାଏ କିମ୍ବା ତା ଯୋଉ ମ୍ୟୁଟେସନ ହୁଏ ସେ ମ୍ୟୁଟେସନ ମାତ୍ରା ବହୁତ କମିଯାଏ ଏବଂ ଯଦିଓ ମ୍ୟୁଟେସନ ହୁଏ ଏତେ ଭୟଙ୍କର ମ୍ୟୁଟେସନ ହୁଏନି। କିମ୍ବା ସେଇ ମଝିରେ ମୁଖ୍ୟତଃ ମୁଁ କହିବି ଯଦି ଦି ତିନିଟା ଲହରୀ ସରିଯାଏ, ଏତେ ସଂଖ୍ୟକ ଲୋକ ଗୋଟେ କମ୍ୟୁନିଟିରେ ଆଫେକ୍ଟେଡ ହେଇଯାଆନ୍ତି ଯୋଉମାନଙ୍କ ଦେହରେ କିଛି ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ତିଆରି ହେଇଯାଏ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆମେ ଲୋକଙ୍କୁ ଟୀକା ଦେଇ ଚାଲିଛେ। ତ ମତେ ଲାଗୁଛି 2022 ମଝି ସୁଦ୍ଧା 90ରୁ 95% ଲୋକ ଆମ ଦେଶରେ କିମ୍ବା ରାଜ୍ୟରେ ଟୀକା ପାଇସାରିଥିବେ, ବହୁତ ଲୋକଙ୍କ ପାଖରେ ନ୍ୟାଚୁରାଲ ଇମ୍ୟୁନିଟି ଥିବ, ତ ଗୋଟେ ହାଇବ୍ରିଡ ଇମ୍ୟୁନିଟି କିମ୍ବା ସୁପର ଇମ୍ୟୁନିଟି ତିଆରି ହେଇଥିବ ଏବଂ 2022 ଶେଷ ସୁଦ୍ଧା ମୋର ଆଶା ଅଛି 100% ଲୋକଙ୍କ ପାଖରେ ଇମ୍ୟୁନିଟି ତିଆରି ହେଇଥିବ। ତେଣୁ ଆମମାନଙ୍କ ଆଶା ରହୁଛି ଯଦି କାଲି ସକାଳେ ଭାଇରସ କିଛି ବି ନୂଆ ମ୍ୟୁଟେସନ ନୁହେଁ, ଏତେ ଆଉ ଭୟାବହ ଲହରୀ ଆସିବନି, ଗୋଟିଏ ଏଣ୍ଡେମିକ ଷ୍ଟେଜ ହେଇ ରହିଯିବ, ଯୋଉଟା ଗୋଟେ ଭାଇରସ ଗୋଟେ ସ୍ଥାନୀୟ ସଂକ୍ରମଣ।
ନିଶ୍ଚିତ ଭାବେ ଡକ୍ଟର ଚୌଧୁରୀ, କାରଣ ସେତେବେଳକୁ ସ୍ଥିତି ଅନୁକୂଳ ହେଇସାରିଥିବ, ଯାହା ଆପଣ ମଧ୍ୟ ପୂର୍ବାନୁମାନ କରୁଛନ୍ତି ଏବଂ ଚିତ୍ରକୁ ଏବେଠାରୁ ଦେଖିପାରୁଛନ୍ତି। କାରଣ ସେ ସମୟରେ କରୋନାର ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ଏବଂ ଲୋକଙ୍କ ଭିତରେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଅନେକ ଗୁଡ଼ିଏ ଔଷଧ ମହଜୁଦ ହେଇସାରିଥିବ, ଅନେକ ଗୁଡ଼ିଏ ଟୀକା ଉତ୍ପାଦନକାରୀ ସଂସ୍ଥା ଟୀକା ମଧ୍ୟ ସେମାନେ ବିକଶିତ କରିସାରିଥିବେ ଏବଂ ପ୍ରତ୍ୟେକଟି ଲୋକ ମଧ୍ୟ ଭ୍ୟାକ୍ସିନ୍ ନେଇଯାଇଥିବେ। ତେଣୁ ପାଣ୍ଡେମିକଟି ଖୁବ୍ ଶୀଘ୍ର ଏଣ୍ଡେମିକରେ ପରିଣତ ହେବ। କିନ୍ତୁ ଆମକୁ କରୋନା କଥା କୁହନ୍ତୁ ବା ଓମିକ୍ରନ୍ କଥା କୁହନ୍ତୁ, ଆକୁ ଏତେ ହାଲୁକା ଭାବରେ ନେବା ପାଇଁ ପଡ଼ିବ ନାହିଁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ବାରମ୍ବାର ଆମେ ଲୋକଙ୍କୁ ବୁଝାଉଛେ, ତାକୁ ମାନିବା ପାଇଁ ପଡ଼ିବ। ଏଇ 2 ମାସ ଅତି କମ୍ରେ ଆହୁରି ସତର୍କ ରହିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କରୋନା ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି, ଏହା ସହିତ ସମ ପରିମାଣରେ ତାଳ ଦେଇକି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ତାକୁ ନେଇକି ତାଙ୍କର ମତାମତ ରଖୁଥିଲେ ଏବଂ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ। ଯେତେ ଆବଶ୍ୟକ ସରକାରଙ୍କର ଯେଉଁ ଚାଲିଛି ଭ୍ୟାକ୍ସିନେସନ, ନିଜକୁ ସାମିଲ କରାନ୍ତୁ ଏବଂ ବୁଝି ନିଅନ୍ତୁ ଯେ କରୋନାକୁ ମାତ ଦେବା ପାଇଁ, କରୋନା ନ ହେବା ପାଇଁ ଭ୍ୟାକ୍ସିନ୍ କେମିତି ସୁରକ୍ଷା କବଚ ଭାବରେ କାମ କରୁଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।